ଆଜି କଳାହାଣ୍ଡି ଗଡ଼ଜାତ ଅଞ୍ଚଳରେ ନୂଆଖାଇ ଏବଂ ନୂଆ ଖାଇବେ କଳାହାଣ୍ଡି ଗଡ଼ଜାତ ଅଞ୍ଚଳବାସୀ। ଏନେଇ ଚଳଚଞ୍ଚଳ ଗଡ଼ଜାତର ପୁରପଲ୍ଲୀ। ଏନେଇ କଳାହାଣ୍ଡି ମହାରାଜଙ୍କ ପକ୍ଷରୁ ଲଗ୍ନ ଧାର୍ଯ୍ୟ କରାଯାଇଥିଲା। ପବିତ୍ର ଦଶମୀ ତିଥିର ସକାଳ ୮ଟା ୪୫ରୁ ୯ଟା ୫ ମଧ୍ୟରେ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହୋଇଛି। ଏହାପରେ ସର୍ବସାଧାରଣ ସକାଳ ୧୦ଟା ୫୫ରୁ ମଧ୍ୟାହ୍ନ ୧ଟା ମଧ୍ୟରେ ନୂଆ ଖାଇବେ। ସେହିଭଳି ମାଣିକେଶ୍ୱରୀ ଏବଂ ମଦନପୁର ରାମପୁରର ଡୋକରୀ ଦେବୀଙ୍କଠାରେ ନୂଆ ଲାଗି ହେବା ପରେ ଏମ୍ ରାମପୁରବାସୀ ନୂଆ ଖାଇବେ। ଏହି ଦିନ ଭବାନୀପାଟଣା ସହର ଏବଂ ଦାଦପୁର ସମେତ କଳାହାଣ୍ଡି ଗଡ଼ଜାତର ପୁରାତନ ଜମିଦାରୀ ଅଞ୍ଚଳ ଲାଞ୍ଜିଗଡ଼, ମହୁଲପାଟଣା, କର୍ଲାପାଟ, ଜୟପାଟଣା, ମଦନପୁର, ରାମପୁର ଏବଂ ଥୁଆମୂଳ ରାମପୁର ସହରବାସୀ ନୂଆଖାଇ ପାଳନ କରିବେ। ତେବେ ଆଜି କଳାହାଣ୍ଡି ଗଡ଼ଜାତ ଅଞ୍ଚଳରେ ନୂଆଖାଇ ଏବଂ ସବୁଠି ଉତ୍ସାହ ଉଦ୍ଦୀପନାର ପରିବେଶ ଦେଖିବା ପାଇଁ ମିଳୁଛି। ଆଜି ନୂଆ ଖାଇବେ କଳାହାଣ୍ଡି ଗଡ଼ଜାତ ଅଞ୍ଚଳବାସୀ। ଚଳଚଞ୍ଚଳ ଆମେ କହିପାରିବା ପୁରା ବର୍ତ୍ତମାନ ଅଞ୍ଚଳ ଏବଂ କଳାହାଣ୍ଡି ମହାରାଜଙ୍କ ପକ୍ଷରୁ ଲଗ୍ନ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ପବିତ୍ର ଦଶମୀ ତିଥିର ସକାଳ ୮ଟା ୪୫ରୁ ୯ଟା ୫ ମଧ୍ୟରେ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହୋଇଛି। ଏହାପରେ ସର୍ବସାଧାରଣ ସକାଳ ୧୦ଟା ୫୫ରୁ ମଧ୍ୟାହ୍ନ ୧ଟା ମଧ୍ୟରେ ନୂଆ ଖାଇବେ। ସେହିଭଳି ମାଣିକେଶ୍ୱରୀ ଏବଂ ମଦନପୁର ରାମପୁରର ଡୋକରୀ ଦେବୀଙ୍କଠାରେ ନୂଆ ଲାଗି ହେବା ପରେ ରାମପୁରବାସୀ ନୂଆ ଖାଇବେ। ଏହି ଦିନ ଭବାନୀପାଟଣା ସହର ଏବଂ ଦାଦପୁର ଠାରେ ଯେଉଁଭଳି ଭାବରେ ନୂଆଖାଇ ପାଳନ କରାଯାଉଛି। କଳାହାଣ୍ଡି ଗଡ଼ଜାତର ପୁରାତନ ଜମିଦାରୀ ଅଞ୍ଚଳ ଲାଞ୍ଜିଗଡ଼, ମହୁଲପାଟଣା, କର୍ଲାପାଟ, ଜୟପାଟଣା, ମଦନପୁର, ରାମପୁର ଏବଂ ଥୁଆମୂଳ ରାମପୁର ସହରବାସୀ ନୂଆଖାଇ ପାଳନ କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ତାପସ ମହାନ୍ତି।
କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ପର୍ଯ୍ୟାୟରେ ଲୋକେ ନୂଆ ଖାଇଥାନ୍ତି। ଆଜି ମା ମାଣିକେଶ୍ୱରୀ ପାଖରେ ଦଶମୀ ତିଥିରେ ଗଡ଼ଜାତ ଅଞ୍ଚଳବାସୀ ନୂଆ ଖାଇବେ। ଏହାକୁ ନେଇ ଚଳଚଞ୍ଚଳ ଗଡ଼ଜାତ ଅଞ୍ଚଳ ଠାରୁ ପୁରପଲ୍ଲୀ।
ବଡ଼ ଖବରର ଯେତେ ବି ସଦସ୍ୟ ଅଛନ୍, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଜି ଆମର ଭବାନୀପାଟଣାରେ ଦଶମୀ ତିଥିରେ ଆମେ ନୂଆ ଖାଉ ଏବଂ ମା ମାଣିକେଶ୍ୱରୀଙ୍କର ପାଖରେ ଫାଷ୍ଟ ଭୋଗ ଲାଗିଲା ପରେ, ନବାନ୍ନ ହେଲା ପରେ ସମସ୍ତେ ଯେତେ ଜନସାଧାରଣ ଅଛନ୍, ସମସ୍ତେ ନୂଆଖାଇ ପାଳନ କରସନ୍, ନୂଆ ଭୋଗ ଅନ୍ନ ନବାନ୍ନ ଭୋଗ କରସନ୍। ମା ଗୋ ମା, ମା, ମା ଗୋ ମାଣିକେଶ୍ୱରୀ, ନୂଆଖାଇ ଦଶହରା ଚଇତ ପରୁହା ତିହାର ତୋର ପରୁହା ତିହାର, ଖଣ୍ଡା ବସା ଝାଞ୍ଜି ମଡାକେ ଚହଲ କଟା ଦୋଲି ଝୁଲ ଗୋ କଟା ଦୋଲି ଝୁଲ। ନୂଆଖାଇ ଦଶହରା ଚଇତ ପରୁହା ତିହାର ତୋର ପରୁହା ତିହାର, ଖଣ୍ଡା ବସା ଝାଞ୍ଜି ମଡାକେ ଚହଲ କଟା ଦୋଲି ଝୁଲ ଗୋ କଟା ଜୁଲି ଝୁଲ। ମାଗୋ ସିଂ ବଜାକେ ଢୋଲ ମୋରି, ମାଗୋ ବାଇଦ ତଲେ ନାଚୁ କିନ୍ଦିରି, ମାଗୋ ସିଂ ବଜାକେ ଢୋଲ ମୋହୁରି, ମାଗୋ ବାଇଦ ତାଲେ ନାଚୁ କିନ୍ଦିରି ଗୋ। ମାଗୋ ମାଣିକ୍ୟ ଦେବୀ ମାନେଶ୍ୱରୀ ଗୋ, ମାଗୋ ତୋର ମହିମା ଖେଲୁଛେ ଭଉଁରୀ ଗୋ, ମାଗୋ ମାଣିକ୍ୟ ଦେବୀ ମାନେଶ୍ୱରୀ ଗୋ, ମାଗୋ ତୋର ମହିମା ଖେଲୁଛେ ଭଉଁରୀ ଗୋ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ବାସିନ୍ଦା ଏ। ଆଉ ଆଜି ନୂଆଖାଇ ଲାଗି ମୁଇଁ ମନ୍ଦିର ମାଙ୍କର ଦର୍ଶନ ଲାଗି ଆସିଛେ। ଆଉ ତାଙ୍କର ଦର୍ଶନର ଲାଗି ନା ମୁଇଁ ଗୋଟେ କବିତାଟେ ଲେଖିଛେ, ଯେନ୍ଟା କି ଗୋଟେ ନୂଆ ଭୁଆସନର ଭାବ କାଣା ଥିସି ଯେତେବେଲେ ନୂଆ ଖାଇ ଆଇସି, ସେ ବାପ ଘରୁ ଯେତେବେଲେ ଶାଶୁ ଘରକେ ଆଇସି, ତ ସେ ଭାବରେ ଗୋଟେ ଲେଖାଟା ମୁଇଁ ଲେଖିଛେ, ଯେନ୍ଟା କି ଆପଣ ମାନକେ ମୁଇଁ କହିବାର ଲାଗି ଚାହିଁବି। କେତେ ଯେ ସୋର ଆସୁଛେ ସେ ପିଲା ଦିନ, ଭାଇ ଭଏନ ସାଙ୍ଗେ ମିଶିକରି ଖେଲୁଥିବାର ଦିନ। ଦେଖୁ ଦେଖୁ ଛୋଟ ନୁ ଯେ ବଡ ଯେ ହେଲି, ସବକର ସଙ୍ଗେ ମିଶି ପୂଜା ପରବ ଯେ ମାନୁଥିଲି, ସଂସାର ନିୟମ କେ କାଟି ଯେ ନି ପାରିଲି, ପରର ଘରକେ ନିଜର ଯେ କଲି। ମା ବୁଆ ସବକେ ସୋର ଯେ ଆଏସି, ଯେବେ ଇ ନୂଆ ଖାଇର ଦିନ ଯେ ଖେଟସି। ମନେ ଥିସି ସେ ବୁଆ ଘରର ଦିନ, ଉଠି କରି ସଜେଇ କରି ଖାଇବାର ଭିନ୍ ଭିନ୍। ସୋର ଆଏସି ଯେବେ ନାଇଁ ନ ଆଉ ସେ ଦିନ, ଝି ଥିଲି ହେଟା ଏବେ କାହା ଘରର ବହଏ ମୁଇଁ। ମନକେ ବୁଝେଇ କରି ସବୁ ଭୁଲି ଯିବାର ପଡସି, ଯେବେ ଇ ନୂଆଖାଇର ଦିନ ଯେ ଖେଟସି। ନୂଆ ଖାଇ କରି ଜୁହାର ଭେଟ ଯେ ସରସି, ପିଠା ମଡା ଖାଇ କରି ମନ ଉସତ ଯେ ଲାଗସି। କାମ ବୁତା କିଛି ମୋର ସୋର ଯେ ନାଇଁ, ସାଙ୍ଗ ସାଥୀ ଗାଁ ସାଙ୍ଗେ ଗାଁ ଗହଲି ନେ ଯାଇ କରି ହାଜିର ଯେ ମୁଇଁ।
ପଡ଼ା ପଡ଼ା ବୁଲି ଭେଟ ଘାଟ ଯେ ହେସି, ସାଙ୍ଗ ସାଥୀ ଛାଡ଼ି ଦେରେନ୍ ଜେଠେନ୍ ସଙ୍ଗେ କାମ ବଟାବାର ଯେ ପଡ଼ସି, ଯେବେ ଇ ନୂଆଖାଇର ଦିନ ଯେ ଖେଟସି। ଛାଡ଼ ସେ ବିତି ଯାଇଥିବାର ଦିନ, ସଜ ବାଜ ହେଇ ବନାମା ଖାଇବାର ଭିନ୍ ଭିନ୍, ପରକେ ନିଜର କରି ଆରମ୍ଭ କର୍ମା ନୂଆ ଦିନ। ଜୟ ମା ମାଣିକେଶ୍ୱରୀ।
ମୁଁ ସମସ୍ତ ଭବାନୀପାଟଣାବାସୀଙ୍କୁ ନୂଆଖାଇରେ ଅଭିନନ୍ଦନ ଜଣାଉଛି ଆଉ ଏଥିସହିତ ସମସ୍ତଙ୍କୁ ନୂଆଖାଇ ଜୁହାର। ସମସ୍ତ ପଶ୍ଚିମାଞ୍ଚଳରେ ପଞ୍ଚମୀ ତିଥିରେ ନୂଆ ଖାଉଛନ୍ତି, କିନ୍ତୁ ଭବାନୀପାଟଣା ନୂଆଖାଇଟା ନିଆରା। ଏହା ଦଶମୀରେ ପାଳିତ ହୁଏ। ମା ମାଣିକେଶ୍ୱରୀ ଆଶୀର୍ବାଦରୁ ଏହି ବର୍ଷ ସମସ୍ତ ନାଗରିକ ସୁଖରେ, ସମୃଦ୍ଧିରେ ଓ ସୁସ୍ଥରେ ରହନ୍ତୁ, ଏହା ଆମ ମା ମାଣିକେଶ୍ୱରୀଙ୍କ ଠାରେ କାମନା।
ଆପଣ ଆସିଥିଲେ, ମାଙ୍କ ଦର୍ଶନ କଲେ, ଦର୍ଶନ କରିକି ଏବେ ନୂଆ ଖାଇଯିବେ, କେନ୍ତା କାଣା ଅନୁଭବ କରୁଛନ୍ତି?
ନେ ବହୁତ ଖୁସି ଲାଗୁଛେ ଆଉ ଲାଗୁଛେ କି ଏ ମା ମାଣିକେଶ୍ୱରୀ ଭୂମିରେ ସମସ୍ତେ ଖୁସିରେ ଥାଆନ୍ତୁ ଓ ମା ମାଣିକେଶ୍ୱରୀ ସମସ୍ତଙ୍କୁ ନିଜର ପଣତ କାନିରେ ଘୋଡ଼େଇ ରଖିଥାନ୍ତୁ।
ପ୍ରତିନିଧି ତାପସ ଆମକୁ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ବର୍ତ୍ତମାନ ନୂଆଖାଇକୁ ନେଇ ଚଳଚଞ୍ଚଳ ମା ମାଣିକେଶ୍ୱରୀ ପୀଠରେ ନବାନ୍ନ ଲାଗି ମଧ୍ୟ ହୋଇଛି ଏବଂ କଳାହାଣ୍ଡି ଗଡ଼ଜାତ ଅଞ୍ଚଳ ଆଜି ଚଳଚଞ୍ଚଳ ହୋଇଉଠିଛି। ସବୁଠି ଉତ୍ସାହ ଉଦ୍ଦୀପନା ଦେଖିବା ପାଇଁ ମିଳିଛି। ଆଜି ନବାନ୍ନ ଭକ୍ଷଣ ହେବ ଏବଂ ଯଦି ଦେଖିବା ଯାହା ସମୟ ରହିଥିଲା ୮ଟା ୪୫ରୁ ୯ଟା ୫ ମଧ୍ୟରେ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହୋଇଛି। ଏହାପରେ ସର୍ବସାଧାରଣ ସକାଳ ୧୦ଟା ୫୫ରୁ ୧ଟା ମଧ୍ୟରେ ନୂଆ ଖାଇବେ। ସେଭଳି ମାଣିକେଶ୍ୱରୀ ଏବଂ ମଦନପୁର ରାମପୁରର ଟୋକରି ଦେବୀଙ୍କଠାରେ ନୂଆ ଲାଗି ହେବା ପରେ ରାମପୁରବାସୀ ନୂଆ ଖାଇବେ। ତେଣୁ ସବୁଠି ଏ ଉତ୍ସାହ ନୂଆଖାଇର ଦେଖିବା ପାଇଁ ମିଳିଛି। କଳାହାଣ୍ଡି ଗଡ଼ଜାତ ଅଞ୍ଚଳରେ ନୂଆଖାଇକୁ ନେଇ ପୁରା ଆମେ କହିପାରିବା ଅଞ୍ଚଳ ବର୍ତ୍ତମାନ ଉଠୁଛି ପଡ଼ୁଛି।